କେନ୍ଦ୍ରାପଡ଼ା ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ବିଭିନ୍ନ ହିନ୍ଦୁ ସଂଗଠନ ଓ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ବଣ୍ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ା ଗୋଲନଗର ପୋଲଠାରେ ତିନିମୁହାଣୀ ବଜାର କମିଟି ସଭାପତି ତଥା ଧର୍ମରକ୍ଷା ସେନାର ଜିଲ୍ଲା ସଭାପତିଙ୍କୁ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବିରେ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବିଶ୍ୱ ହିନ୍ଦୁ ପରିଷଦ, ଧର୍ମରକ୍ଷା ସେନା, ବଜରଙ୍ଗ ଦଳ, ତିନିମୁହାଣୀ ବଜାର କମିଟି ଓ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହିନ୍ଦୁମାନଙ୍କୁ ସେ ବହୁତ ସହଯୋଗ ସାହାଯ୍ୟ କରିଆସୁଛନ୍ତି। ଆଉ ତାଙ୍କୁ ଗତ 13/7/2019 ତାରିଖ ଦିନ ରାତି 8:30ରେ ଗୁଲନଗର ପୋଲ ପାଖରେ ଗୁଳି କରାଯାଇଛି। ସେ ବର୍ତ୍ତମାନ SCB medical କଲେଜରେ ଚିକିତ୍ସିତ ହେଉଛନ୍ତି। ଆଉ ସେଥିପାଇଁ ତାଙ୍କୁ ସେହି ପ୍ରତିବାଦରେ ଆଜି ଆମେ ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି, ତାକୁ ବନ୍ଦ କରିବା ପାଇଁ ଆଜି ଆମେ ରାସ୍ତାରୋକ କରିଛୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସାରା ବନ୍ଦ ହେଇଛି। ଆଉ ସମସ୍ତ ଭାଇମାନେ, ବଣିକ ସଂଘ, ପୂଜା କମିଟି ତଥା ଜନସାଧାରଣ ମଧ୍ୟ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସହଯୋଗ କରୁଛନ୍ତି।
ହିମାଂଶୁ ଶେଖର ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହିମାଂଶୁ, ଯେଉଁଭଳି ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କେନ୍ଦ୍ରାପଡ଼ାରେ, ବନ୍ଦର ପ୍ରଭାବ କିଭଳି ରହିଛି?
ହଁ ପ୍ରିୟମ୍ବଦା, କେନ୍ଦ୍ରାପଡ଼ାର ମୁଖ୍ୟ ପ୍ରବେଶ ପଥ କହିଲେ ଦୌରିଆ, ଗୋପଛକ, ଗରାପୁର, ତିନିମୁହାଣୀ ଏବଂ ସାଁସାଇ ପୋଲ ନିକଟରେ ବନ୍ଦ କରାଯାଇଛି। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଧର୍ମରକ୍ଷା ସେନା ତିନିମୁହାଣୀ ବଜାର କମିଟି ତରଫରୁ ଏବଂ ଲୋକ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକମାନେ ଚାଲି ଚାଲି ଯିବାର ଦେଖିବାକୁ ମିଳୁଛି ଏବଂ ସମସ୍ତ ସ୍ଥାନରେ କୌଣସି ଜାଗାରେ ଗାଡ଼ି ଛଡ଼ା ଯାଉନାହିଁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି କେନ୍ଦ୍ରାପଡ଼ା।
ନିହାତି ଭାବରେ, ଯେହେତୁ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ମଧ୍ୟ ଗୋଟେ ପ୍ରକାର ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, କ'ଣ ଆସୁଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା?
ସ୍ଥାନୀୟ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ତାଙ୍କର ବାରମ୍ବାର କେନ୍ଦ୍ରାପଡ଼ାରେ ଗୁଳିକାଣ୍ଡ ଘଟଣାକୁ ସମସ୍ତେ ବିରୋଧ କରୁଛନ୍ତି। ସେଥିପାଇଁ ସାଧାରଣ ଲୋକ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଦଉଛନ୍ତି ଏବଂ ଖୁବ ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବା ସହିତ କିଭଳି ଭାବରେ ଏମିତି ଘଟଣା ଆଉ ପୁନରାବୃତ୍ତି ନହବ ସେ ନେଇ ଲୋକମାନେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଉପରେ ଦାବି ରଖିଛନ୍ତି।
ଏଥିରେ ହିମାଂଶୁ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଉଛି, ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ତେବେ ଯେଉଁ ଦାବି ସବୁ ରହିଛି, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନ କରାଯାଉଛି କି?
ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି। କୌଣସି ଛୋଟ ମୋଟ ମାନେ ଗଣ୍ଡଗୋଳର ଆଶଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି। ନୀରବେ ଲୋକମାନେ ବସିଛନ୍ତି ଏବଂ ବାଉଁଶ ବାନ୍ଧିକି ରାସ୍ତାକୁ ବନ୍ଦ କରିଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ।
ହିମାଂଶୁ, ଅନ୍ୟପଟେ ଯଦି ଦେଖିବା, ଆଜି ପାଟକୁରାରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନେଇ ମଧ୍ୟ ତାଙ୍କର କେନ୍ଦ୍ରାପଡ଼ା ଗସ୍ତ ରହିଛି। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସେଭଳି କିଛି ବନ୍ଦୋବସ୍ତ କରାଯାଇଛି କି, ପଦକ୍ଷେପ ଗ୍ରହଣ କରାଯାଇଛି କି ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ପୋଲିସ ସଜାଗ ଅଛନ୍ତି ଏବଂ ଯେଉଁମାନେ ବନ୍ଦ କରୁଛନ୍ତି, ବନ୍ଦ କରିଛନ୍ତି, ରାସ୍ତାଘାଟ ବନ୍ଦ କରିଛନ୍ତି ବିଭିନ୍ନ ସଂଗଠନ ତରଫରୁ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କ କହିବା କଥା କି ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣନ୍ତୁ ଆମେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରୁଛୁ ଏବଂ କେନ୍ଦ୍ରାପଡ଼ାରେ ଏମିତି ବାରମ୍ବାର ଅପ୍ରୀତିକର ପରିସ୍ଥିତି ଯୋଉ ସୃଷ୍ଟି ହଉଛି ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସୁ ବୋଲିକି।
ତେବେ ଏହା ହିଁ କହିପାରିବା, କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ତାକୁ ଦୃଷ୍ଟିରେ ରଖି ଏଭଳି ଏକ ବନ୍ଦ ପାଳନ କରାଯାଉଛି। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି ବାବଦରେ?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନି ପ୍ରମୋଦା। କିଛି ସମୟ ପରେ ପ୍ରତିକ୍ରିୟା ନିଶ୍ଚୟ ମିଳିବ ଏବଂ ଆମେ ତାକୁ।
ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି କି?
ହଁ, ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ପ୍ରବେଶ ପଥରେ ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସବୁ ସ୍ଥାନରେ, ଛକ ବଜାରରେ କୌଣସି ଜାଗାରେ କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ହିମାଂଶୁ ନାୟକ, ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।